ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ହେଉଛି ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2, ଦ୍ୱିଘାତୀ ସମୀକରଣ ଲାଷ୍ଟ କନସେପ୍ଟ କ୍ଲାସ୍। ତ ଏଇ ଗୋଟିଏ କନସେପ୍ଟ କ୍ଲାସ୍ ପରେ ଆମର ଦ୍ୱିଘାତୀ ସମୀକରଣ ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର କେବଳ ରହିବ ଅନୁଶୀଳନୀ 2B। ତ ଏଇ ଯେଉଁ ଦୁଇଟା କନସେପ୍ଟ ରିଲେଟେଡ଼ ଯେତିକି ଆମର କୋଶ୍ଚିନ୍ ଥିବ, ଆମେ ଅନୁଶୀଳନୀ 2Bରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହେଲା, ତ ଦେଖ, ସେ ଦୁଇଟା କନସେପ୍ଟ କ'ଣ କ'ଣ ଅଛି ନା, ପ୍ରଥମ କନସେପ୍ଟ ହେଉଛି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରିବା। ହେଲା, ତ ଗୋଟିଏ ସମୀକରଣ ଆମେ ଦ୍ୱିଘାତୀ ସମୀକରଣ ଏପର୍ଯ୍ୟନ୍ତ ଶିଖିଛେ, ତାର ଫର୍ମ କୋଉଭଳିଆ ଅଛି ନା ଆମର x square plus b x plus c is equal to 0। ତ ଏଇଭଳି ଫର୍ମରେ ଆମର କ'ଣ ଥାଏ ନା ଦ୍ୱିଘାତୀ ସମୀକରଣ ଥାଏ। ତ ଦେଖିବା ଯେ ଯେକୌଣସି ଗୋଟେ ଆମକୁ ସମୀକରଣ ଦେଇଥିବ, ସେ ଆମର ଦ୍ୱିଘାତୀ ସମୀକରଣ ଫର୍ମରେ ନଥିବ, ତ ତାକୁ ଆମେ କେମିତି କ'ଣ ସମାଧାନ କରିବା, ତ ସେ ବିଷୟରେ ଆମେ ଜାଣିବା ଯେ ତାକୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରି କିଭଳି ଭାବରେ ସମାଧାନ କରାଯିବ, ଏଇ କନସେପ୍ଟ ଆମେ ଜାଣିବା। ତାପରେ ଆଉ ଗୋଟେ 2 ନମ୍ବର କନସେପ୍ଟ ହେଉଛି ଦ୍ୱିଘାତ ସମୀକରଣର ପ୍ରୟୋଗ। ତ ଦ୍ୱିଘାତ ସମୀକରଣ ପ୍ରୟୋଗ ଆମ ଦୈନନ୍ଦିନ ଜୀବନରେ କେମିତି କ'ଣ ପ୍ରୟୋଗ କରାଯାଏ, ଆମେ କେଉଁଠି କେଉଁଠି ସବୁ ବ୍ୟବହାର କରିପାରିବା, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏ ଦୁଇଟା କନସେପ୍ଟ ଆମେ ପଢ଼ି ସାରିଲା ପରେ ଆମର ଦ୍ୱିଘାତୀ ସମୀକରଣର ବି ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି ଆମେ କରିପାରିବା। ହେଲା, ତ ପ୍ରଥମ କନସେପ୍ଟ ଆମେ ଦେଖିବା। ତ ପ୍ରଥମ କନସେପ୍ଟ ହେଉଛି କ'ଣ? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଓକେ, ତ ଦେଖ, ଆମର ସମୀକରଣ ଫର୍ମ ମୁଁ ଯେମିତି ଲେଖିଲି, x square plus b x plus c is equal to 0। ତ ଆମର ଯଦି ଏଇଭଳିଆ ସମୀକରଣ ଫର୍ମ ଥିବ, ତାହେଲେ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ତ ତା ପାଇଁ ଆମେ ସୂତ୍ର ଜାଣିଥିଲେ ଯେ ଆଲଫା ବିଟା ଦୁଇଟା ମୂଲ୍ୟ ବାହାରିବ ଯେତେ ଯାହେଲେ, ତ ଦୁଇଟା ମୂଳ ବାହାରିବ। ତ ଏଇ ଦୁଇଟା ମୂଳ ପାଇଁ ଆମର ସୂତ୍ର ଥିଲା କ'ଣ ନା minus b plus minus under root of b square minus 4ac by 2a। ହେଲା, ତ ଏଠି ପ୍ଲସ୍ ମାଇନସ୍ ହେଲା କାହିଁକି ନା ଦୁଇଟା ମୂଲ୍ୟ ବାହାରିବ, ସେଠି ଗୋଟିଏ ପ୍ଲସ୍ରେ ବାହାର କରିବା, ଗୋଟିଏ ଆମେ ମାଇନସ୍ରେ ବାହାର କରିବା, ତ ସେଥିପାଇଁ ଆମେ ପ୍ଲସ୍ ମାଇନସ୍ ହେଲା। ଏଟା ତ ତମେ ଜାଣିଛ ଭଲ ଭାବରେ। ତ ବର୍ତ୍ତମାନ ଆମେ ଶିଖିବା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ଯେ ଗୋଟେ ସମୀକରଣ ଆମର ଦ୍ୱିଘାତ ସମୀକରଣ ରୂପରେ ନଥିବ, ତା ଅର୍ଥ କେମିତି ଥିବ ନା ତା ଘାତ 2 ହେଇନଥିବ, 3 ହେଇଥିବ କିମ୍ବା 4 ହେଇଥିବ, 5 ହେଇଥିବ, 6 ହେଇଥିବ, ତ ସେଇଭଳି ଆମର ଘାତ ଥିବ। ତ ତାକୁ ଆମେ କିଭଳି ଭାବରେ ଦ୍ୱିଘାତ ମାନେ ସମୀକରଣ ରୂପକୁ ରୂପାନ୍ତରଣ କରି ତାକୁ ସମାଧାନ କରିବା, ସେ ବିଷୟରେ ଆମେ ଜାଣିବା। ହେଲା, ଦେଖ, ତ ଗୋଟେ କୋଶ୍ଚିନ୍ ଆମ ପାଖରେ ଅଛି। ମନେକର ମୁଁ ଲେଖୁଛି 4x square minus 21 x square। ଦେଖ, କୋଶ୍ଚିନ୍ଟି ଅଛି କେତେ ନା 4x4 minus 21 x square plus 20 is equal to 0, plus 20 is equal to 0। ହେଲା, ତ ଏଇଭଳିଆ ଆମକୁ ଗୋଟେ ସମୀକରଣ ଦେଇଛି। ତ ଦେଖିଲ, ଇଏ ଯେଉଁ ସମୀକରଣର ଫର୍ମଟା କୋଉଭଳିଆ ଅଛି? ଏଇଟା ଦ୍ୱିଘାତ ସମୀକରଣ ଫର୍ମ ଅଛି କି? ଦେଖ, ଆର ହାଇଏଷ୍ଟ ମାନେ ସବୁଠାରୁ ଅଧିକତମ ଘାତ କେତେ ଅଛି? 4 ଅଛି। ତେଣୁକରି ଏଇଟା ଚାରି ତ ମାନେ ଚତୁର୍ଘାତୀ ସମୀକରଣଟା ଅଛି, ଦ୍ୱିଘାତ ସମୀକରଣରେ ନାହିଁ। ତେଣୁକରି ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତାକୁ ଦ୍ୱିଘାତ ସମୀକରଣ ରୂପରେ ଆମେ ପରିବର୍ତ୍ତନ କରିବା ବା ରୂପାନ୍ତରଣ କରିବା, ତାପରେ ଯାଇକି ଆମେ ସମାଧାନ କରିବା। ହେଲା, ତ ଦେଖ, ଆଉ କେମିତି କ'ଣ ସମାଧାନ କରିବା? ତାହେଲେ ଆମେ କ'ଣ କରିବା? ଯେଉଁ ଏକ୍ସ ସ୍କୋୟାର ତୁମେ ଦେଖୁଛ, ଏ ଏକ୍ସ ସ୍କୋୟାରକୁ, ହେଲା, ଏଠି ଏକ୍ସ ସ୍କୋୟାରକୁ ମନେକର ଆମେ ମାନିବା ଯେ ଏକ୍ସ ସ୍କୋୟାର ହେଉଛି ୱାଇ ସହିତ ସମାନ, ଆମେ ଏଇଟା ମାନିଲେ। ତେଣୁକରି ଯେଉଁ ଜାଗାରେ ତୁମର ଏକ୍ସ ସ୍କୋୟାର ଥିବ, ତା ଜାଗାରେ ତୁମେ ୱାଇ ବସେଇଦେବ। ଦେଖ, କେମିତି କ'ଣ କରିବା। ଦେଖ, ଏଠି 4x4 ଅଛି, ତ ଏଇ ଯେଉଁ ଏକ୍ସ ଫୋର୍କୁ ଆମେ ସ୍କୋୟାର ପରିଣତ କରିଦେବା, ମାନେ ଏକ୍ସ ସ୍କୋୟାରର ସ୍କୋୟାର କରିଦେଲେ 2 ଦୁନେ 4 ହେଇଯିବ, 4 ସହିତ ସମାନ ହେଇଗଲା। ହେଲା, ତାପରେ 21 ଏକ୍ସ ସ୍କୋୟାରକୁ ଲେଖିଦେଲେ, ପ୍ଲସ୍ 20 କରିଦେଲେ is equal to 0 ହେଇଗଲା। ଓକେ, ତ ଦେଖ, ମୁଁ କ'ଣ କହିଲି ତୁମକୁ? ଯେଉଁ ଜାଗାରେ ଏକ୍ସ ସ୍କୋୟାର ଥିବ, ସେଇ ଜାଗାରେ ତୁମେ ୱାଇ ଲେଖିଦେବ। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଆମେ ୱାଇ ଲେଖିଦେବା। ଦେଖ, ଆମର କେତେ ହେଇଯିବ? 4 ୱାଇ ସ୍କୋୟାର ମାଇନସ୍ ହେଇଯିବ କେତେ? 21, ଏଠି ଏକ୍ସ ସ୍କୋୟାର ଅଛି, ୱାଇ ଲେଖିଦେବା, 21 y plus 20 is equal to 0। ହେଲା, ତ ଆମକୁ ଯେଉଁ ସମୀକରଣଟି ମିଳିଲା କେତେ ନା 4 y square minus 21 y plus 20 is equal to 0। ତାହେଲେ ଇଏ ଯେଉଁ ସମୀକରଣଟି ଆମେ ପାଇଲେ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ନା ନାହିଁ? ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ହେଲା, ତାକୁ ଆମେ ସମାଧାନ କରିବା କେମିତି କ'ଣ ନା ଏଇ ସୂତ୍ର ପକେଇକି ଆମେ ସମାଧାନ କରିବା। ହେଲା, ମୁଁ ତୁମକୁ ଗୋଟିଏ ମୂଳ ବାହାର କରି ଦେଖାଉଛି, ପ୍ଲସ୍ରେ ବାହାର କରି ଦେଖେଇବି। ହେଲା, ଦେଖ, ତାହେଲେ ଆମର ମନେକର ପ୍ରଥମ ମୂଳଟି ବାହାର କରିବା ଆଲଫା। ତା ପାଇଁ ସୂତ୍ର କ'ଣ ହେଉଛି ନା ମାଇନସ୍ ବି ପ୍ଲସ୍ ନେବା, ପ୍ଲସ୍ ମାଇନସ୍ ଦୁଇଟା ଆସିବ, ତୁମେ ମାଇନସ୍ ନେଇ ଦେଖିବ, ମୁଁ କେବଳ ତୁମକୁ ପ୍ଲସ୍ରେ ବୁଝେଇ ଦେଉଛି। ହେଲା, plus b square minus 4ac divided by କରିଦିଅ 2a। ତ ଖାଲି ଆମେ ମୂଳ ବସେଇଦେବା, ମୂଲ୍ୟ ବସେଇଦେବା। ଦେଖ, ତାହେଲେ ମାଇନସ୍ ବି, ଦେଖ, ମାଇନସ୍ ଲେଖିଦେଲେ, ତାପରେ ଏଠି ଅଛି କେତେ? 21, ମାଇନସ୍ 21 ଅଛି, ମାଇନସ୍ ବି ସରିଗଲା, ପ୍ଲସ୍ କରିଦିଅ, ଅଣ୍ଡର ରୁଟ୍ ଓଭର କିଏ ଅଛି? ବି ସ୍କୋୟାର।
Minus four AC। B square କେତେ ଅଛି? 21 ଅଛି। ତାହେଲେ 21ରେ ଆମେ କ'ଣ କରିବା? ସ୍କୋୟାର କରିଦେବା। ତାହେଲେ 21ର ସ୍କୋୟାର କେତେ ହେବ ଦେଖ, 441। ଏକ କେ ଏକ, ଏକ ଦୁନେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, କେତେ ହେଉଛି? 441 ହେଉଛି। ତ ଏଠି ଆମେ ଲେଖିଦେବା କେତେ? 441 ମାଇନସ୍ ଫୋର୍ ଏ ସି। ଏ କେତେ ଅଛି? 4 ଅଛି। ସି କେତେ ଅଛି? 20 ଅଛି। 20 ଚଉ 80 ଅଛି। ତ ଏଠି ଆମେ ଲେଖିଦେବା 80 80, 40ଟା ଗୁଣା ହେବ। ଆଠ କେତେ ହେଇଯିବ? ଡାଇରେକ୍ଟ ଲେଖିଦେଉଛି 320 ହେଲା। ତାହେଲେ 441ରୁ 320କୁ ଆମେ ବିୟୋଗ କରିବା। 441 ଆମେ 320କୁ ବିୟୋଗ କଲେ କେତେ ହେବ ଦେଖିବା। ଏକରୁ ଶୂନ ଗଲେ ସେଇ ଏକ ରହିବ। ତାପରେ ଚାରି ଦୁଇ ଗଲା ଦୁଇ, ଚାରି ତିନି ଗଲା ଏକ, 121 ହେଇଗଲା। ହେଲା, ଏଠି ଏକାଥର ଡାଇରେକ୍ଟ ଲେଖିଦେଉଛି କେତେ ନା 121। ଅଣ୍ଡର ରୁଟ୍ ଓଭରରେ 121 ଅଛି। ଡିଭାଇଡ଼ ବାଇ କେତେ କରିଦେବା ନା ଟୁ ଏ କରିବା। ତାହେଲେ ଦୁଇ ଗୁଣନ ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ 4 ଅଛି, ଏଠି 4 ବସେଇଦେଲି। ତ ଡାଇରେକ୍ଟ ଲେଖିଦେଉଛି ଏଠି 8 ଲେଖିଦେଲି। ହେଲା, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ 21, ଏଠି ପ୍ଲସ୍ କରିଦିଅ। ତ ଏଇ ଜାଗାରେ 121ର ରୁଟ୍ ଓଭର କେତେ ହେଇଯିବ ନା 11, 11 ଗୁଣନ 11 ହେଇଯିବ। ଡିଭାଇଡ୍ ବାଇ କେତେ କରିଦିଅ? ଚାରି ଦିନେ ଆଠ, ଏଠି 8 ଅଛି, ହେଲା, 8 କରିଦିଅ। ତ ଏଠି ପ୍ଲସ୍ 11 ନେଇକି ଗୋଟିଏ ମାନ ବାହାରିବ, ମାନେ ଆଲଫା ବାହାରିବ, ମାଇନସ୍ 11 ନେଇକି ଗୋଟିଏ ବାହାରିବ। ହେଲା, ତ ଦୁଇଟା ଆମେ କରିଦେବା, ଗୋଟିଏ କାହିଁ ଦୁଇଟା କରିଦେବା। ଦେଖ, ଏଠି କେତେ ହେଇଯିବ? 11 21 ମିଶିଲେ ଏକ ଏକ ଦୁଇ, ତାପରେ ଏକ ଦୁଇ କେତେ ହେଇଯିବ? ତିନି ବିଭକ୍ତକ ଆଠ। ତ ଗୋଟିଏ ମୂଲ୍ୟ ବାହାରିବ କେତେ ନା 4। ଓକେ, ତ ଏଠି ଆମର ୱାଇର ମୂଲ୍ୟ ବାହାରିଲା କେତେ ନା 4। ତ ଏଇଠି ତମେ ୱାଇର ମୂଲ୍ୟ ପକେଇକିରି ଏକ୍ସ ସ୍କୋୟାର ମୂଲ୍ୟ ମଧ୍ୟ କାଢ଼ିପାରିବ। ହେଲା, ତ ଏଠି ଗୋଟିଏ ୱାଇର ମୂଲ୍ୟ ବାହାରିଲା 4। ତ ଆଉ ଗୋଟେ ଯଦି ଜାଣିବାକୁ ଚାହିଁବ, ତାହେଲେ 21ରୁ କେତେ ବିୟୋଗ କରିଦେବ ନା 11 ବିୟୋଗ କରିଦେବ, କେତେ ହେବ? ଏକରୁ ଏକ ଗଲେ ଶୂନ, ଦୁଇରୁ ଏକ ଗଲେ ଏକ, 10। ତାହେଲେ 10 ବିଭକ୍ତ ଆଠ ସମାନ କେତେ ହେଇଯିବ ନା ଆମର ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ପାଞ୍ଚ ବିଭକ୍ତ ଚାରି ହେଇପାରିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ? ଯଦି ଦ୍ୱିଘାତ ସମୀକରଣ ଫର୍ମ ନଥିବ, ତମେ ପ୍ରଥମେ କ'ଣ କରିବ? ତାକୁ ରୂପାନ୍ତରଣ କରିବାକୁ ପଡ଼ିବ ଯେ ଦ୍ୱିଘାତ ସମୀକରଣ ଫର୍ମକୁ। ତାପରେ ଯାଇକି ସୂତ୍ର ପକେଇକିରି, ମାନେ minus b plus minus b square minus four ac divide by two ଏର ଏ ସୂତ୍ର ପକେଇକି ତମେ କାଢ଼ିପାରିବ। ହେଲା, କିମ୍ବା ଉତ୍ପାଦୀକରଣ ମେଥଡ଼ ମଧ୍ୟ କାଢ଼ିପାରିବ, କିମ୍ବା ତୁମର ଯେଉଁ ଶିଖେଇଥିଲି ତୁମକୁ ପୂର୍ଣ୍ଣବର୍ଗରେ ପରିଣତ କରି ସେ ଅନୁଯାୟୀ ମଧ୍ୟ ତୁମେ କାଢ଼ିପାରିବ। ତୁମ ପାଖରେ ତିନିଟା ଅପସନ୍ ଅଛି, ତୁମେ ଯେଉଁଟା ସହଜ ଲାଗିବ ସେଇଭଳିଆ ତୁମେ ରୂପାନ୍ତରଣ କରିକି ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବ। କ୍ଲିୟର ହେଇଗଲା? ତ ପ୍ରଥମ କନସେପ୍ଟ ଆମର ସରିଗଲା। ତ ଦ୍ୱିତୀୟ କନସେପ୍ଟ ଦେଖିବା ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଦ୍ୱିଘାତୀ ସମୀକରଣ କିଭଳି ଭାବରେ ବ୍ୟବହାର କରି ଆମର ପାଟିଗଣିତ ପ୍ରଶ୍ନର ସମାଧାନ କରିପାରିବା, ସେ ବିଷୟରେ ଟିକେ ଆମେ ଦେଖିବା। ହେଲା, ତ ମୁଁ ଗୋଟେ କୋଶ୍ଚିନ୍ ଆଗେ ତୁମକୁ ଲେଖିଦେବି, ସେ କୋଶ୍ଚିନ୍ଟିକୁ ଆଲୋଚନା କଲେ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ତ ଦେଖ ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ କହୁଛି ଯେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣକୁ ବ୍ୟବହାର କରି କିଭଳି ଭାବରେ ଏଇ ଯେଉଁ ପାଟିଗଣିତଟି ଅଛି, ଆକୁ କେମିତି ସମାଧାନ କରିବା, ସେ ବିଷୟରେ ଆଲୋଚନା କରିବା। ହେଲା, ତ ଦେଖ, ଆଉ ଥରେ ପ୍ରଶ୍ନ ପଡ଼ୁଛି। ପ୍ରଶ୍ନ କହୁଛି ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ଆମକୁ କ'ଣ କହୁଛି? 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ହେଲା, ତ ମନେକର ଆମେ ମାନିବା, ମନେକର କ'ଣ କରିବା ଆମେ ନା ଦ୍ୱିଘାତ ସମୀକରଣ ରୂପରେ ଆମେ ଫର୍ମ ତିଆରି କରିବା, ସମୀକରଣ କରିବା ଏଇ ପ୍ରଶ୍ନଟିକୁ। ସମୀକରଣ କରିକି ତାପରେ ଯାଇ ଆମେ ସମାଧାନ ବାହାର କରିବା। ହେଲା, ତ ଆମେ ମାନିବା ଯେ ମନେକର, ହେଲା, ମନେକର ସଂଖ୍ୟାଟି, ହେଲା, ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। ହେଲା, ମନେକର ଆମେ ମାନିଲେ କ'ଣ? ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର। ହେଲା, ସେ କ'ଣ କହୁଛି? ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ତାହେଲେ ସଂଖ୍ୟାଟିକୁ ଯଦି ଆମେ ମାନିଲେ ଏକ୍ସ ସ୍କୋୟାର, ତାହେଲେ ତାର ଧନାତ୍ମକ ବର୍ଗମୂଳ କେତେ ହେଇଯିବ? ଧନାତ୍ମକ ମାନେ ପଜିଟିଭ ସଂଖ୍ୟା, ମାନେ ଯୁକ୍ତ ସଂଖ୍ୟା। ଧନାତ୍ମକ ବର୍ଗ ମୂଳ କେତେ ହେଇଯିବ? ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ କେତେ ହେଇଯିବ ନା ଏକ୍ସ ହେଇଯିବ। ତାହେଲେ ଏଇଟା ପ୍ଲସ୍ ନେଇଗଲେ, ସେ ଯେହେତୁ କହିଛି ଧନାତ୍ମକ ବର୍ଗମୂଳର ସମଷ୍ଟି, ତାହେଲେ ଆମେ ଏଠୁ ପାଇଲେ କ'ଣ? ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ହେଲା, ଏକ୍ସ ସ୍କୋୟାର ହେଉଛି ସଂଖ୍ୟା, ତାର ଧନାତ୍ମକ ବର୍ଗମୂଳ ହେଉଛି କେତେ ନା ଏକ୍ସ। ତାହେଲେ x square plus x is equal to କେତେ ହେଉଛି? ଆମର ସମଷ୍ଟି କହିଛି 90। ହେଲା, ତାହେଲେ ଆମକୁ ଦ୍ୱିଘାତ ସମୀକରଣଟି ମିଳିଲା ନା ମିଳିଲାନି? ତାହେଲେ ତାକୁ ଆମେ ଦ୍ୱିଘାତ ସମୀକରଣ ଫର୍ମକୁ ନେଇ ଆସିବା। ତାହେଲେ x square plus x minus 90 is equal to 0। ଗୋଟେ ଦ୍ୱିଘାତ ସମୀକରଣ ଫର୍ମ ପଳେଇ ଆସିଲା। ତ ବର୍ତ୍ତମାନ କ'ଣ କରିବା? ଆମେ ସୂତ୍ର ପକାଇଦେବା। ଆମର ଯେଉଁ ଫର୍ମୁଲାଟା ଅଛି ଆଲଫା ବିଟା ଦୁଇଟା ମୂଲ୍ୟ କାଢ଼ିବା ପାଇଁ, ହେଲା, ଆମର ସୂତ୍ରଟି କ'ଣ ଅଛି ନା minus b plus minus under root of b square minus four ac divided by କେତେ ନା ଟୁ ଏ। ତ ଏଇ ଯେଉଁ ମୂଲ୍ୟ ଗୁଡ଼ା ଖାଲି ପକାଇଦେଲେ ଆମର ଉତ୍ତର ପଳେଇ ଆସିବ। ତ ଦେଖ, ଆମେ କ'ଣ କରିବା? ଆଗେ ପ୍ଲସ୍ରେ ବାହାର କରିବା, ମାଇନସ୍ ବି। ତାହେଲେ ଏଠି କିଛି ନାହିଁ ମାନେ କ'ଣ ମାନିବା? ଏଠି 1 ଅଛି, ତାହେଲେ 1ର ସ୍କୋୟାର ମାଇନସ୍ 1, ସରି, ଏଠି 1 ହେଲେ ମାଇନସ୍ 1, ତାପରେ ପ୍ଲସ୍ ପ୍ଲସ୍ ନେବା। ପ୍ଲସ୍ ନେଇ କେତେ ବାହାର କରିବା ନା ମାଇନସ୍ ବି ସ୍କୋୟାର, ମାନେ 1ର ସ୍କୋୟାର ମାଇନସ୍ 4। ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ ମଧ୍ୟ ସେଇଆ ଅଛି 1। ସିର ମୂଲ୍ୟ କେତେ ଅଛି? ସିର ମୂଲ୍ୟ ଅଛି ମାଇନସ୍ 90। ଡିଭାଇଡ଼ ବାଇ କେତେ କରିବା ନା 2a। 2a କେତେ ଅଛି? ଏର ମୂଲ୍ୟ ସେଇ 1 ଅଛି, କେବଳ ଏ 2 ଗୁଣନ 1 ହେଲେ 1 ହେଇଯିବ, 2 ହେଇଯିବ, ହେଲା। ତାହେଲେ ଆମେ ପାଇବା ଏଠି ଦେଖ କେତେ ନା ମାଇନସ୍ 1। ତ ମାଇନସ୍ 1, ଏଠି ଆମେ ପ୍ଲସ୍ ଦେବା। ଏଠି ହେଉଛି 1ର ସ୍କୋୟାର କେତେ ହେଇଯିବ? ଅଣ୍ଡର ରୁଟ୍ ରଖିବେ, 1ର ସ୍କୋୟାର ସେ 1 ରହିବ। ତାପରେ ଏଠି ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 9 ଚଉ 36 ହେଇଯିବ। ତାହେଲେ କେତେ ହେଇଯିବ? ପ୍ଲସ୍ କେତେ? 9 ଚଉ 36 ହେଲେ 360। ଓକେ, ତ ଏଠି ହେଇଗଲା କେତେ? 9 ଚଉ 36 360। ଡିଭାଇଡ଼ ବାଇ କେତେ କରିବା? ଏଠି କରିବା ଆମେ 2। ଓକେ, ତ ଏଠି କେତେ ହେଇଗଲା ଦେଖ, 360 1, 360 1 କେତେ ହେଇଯିବ? 361। ତ 361 କାହାର ଏଠି ଆମର ବର୍ଗମୂଳ ହେବ ଆମେ ଦେଖିବା ଟିକେ। କାଟିଲେ ଦୁଇ ଦୁଇଟା ଯୋଡ଼ା କଲେ ଏଠି ପ୍ରଥମେ ଖାଇବ କେତେ ନା 1ରେ ଖାଇବ କେତେ ଖାଇବ? 1 1 ଓହ୍ଲେଇବ କେତେ ନା 2, ଓହ୍ଲେଇବ 61, 261। ଏଠି ଖାଇବ କେତେ ନା 1 ମିଶେଇଲେ ଏଠି ହେଲା 2। ତ ଏଠି ଦେଇଦେବା କେତେ? 9 ଦେଇଦେବା ଡାଇରେକ୍ଟ। 9 ଦେଲେ 9 ଗୁଣେ 9 9 81, 1 ରଖିଦେଲା 8, 9 3 18, 19, 20, 21, 22, 23, 24, 25, 26, 9 ଖାଉଛେ 19 ହେଲା। ତ ଏଠି ହେଇଯାଉଛି କେତେ ଆମର? 19 ହେଇଯାଉଛି। ତ 19ରୁ 1 ଗଲେ କେତେ ହେଇଯିବ? 18 ହେଇଯିବ। 18 ବାଇ ଏଟା ପ୍ଲସ୍ 18 ବାଇ 2 ସମାନ କେତେ ହେଇଯିବ? 9 ହେଇଯିବ। ତାହେଲେ ଆମେ ଏଠି ପାଇଗଲେ କାହାର ମୂଲ୍ୟ ପାଇଗଲେ ନା ଆମର ଏକ୍ସର ମୂଲ୍ୟ ପାଇଲେ କେତେ ନା ଏକ୍ସର ମୂଲ୍ୟ ପାଇଲେ ଆମେ କେତେ ନା 9 ପାଇଲେ, ମାନେ ଧନାତ୍ମକ ବର୍ଗମୂଳ ପାଇଲେ ଆମେ 9 ପାଇଲେ। ତାହେଲେ ଆମେ ନେଇଥିଲେ ମନେକର ସଂଖ୍ୟାଟି ନେଇଥିଲେ ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ ନା 9ର ସ୍କୋୟାର। ତାହେଲେ 9ର ସ୍କୋୟାର କେତେ ହେଇଯିବ ନା 81। ତାହେଲେ ଆମର ସଂଖ୍ୟାଟି କେତେ ବାହାରିଲା ନା 81 ବାହାରିଲା। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏଠି ଆମେ କ'ଣ କଲେ ନା ଆମର ଏଇ ଯେଉଁ 19ଟା ବାହାରିଲା, ପ୍ଲସ୍ ନେଲେ, ମାଇନସ୍ ନେବା, ଦେଖିବା କେତେ ହେଉଛି। ତାହେଲେ ମାଇନସ୍ 1 ମାଇନସ୍ 19 କେତେ ହେଇଯିବ? ମାଇନସ୍ 20। ଡିଭାଇଡ଼ ବାଇ କେତେ କରିବା? 2। ତାହେଲେ କେତେ ହେଇଯିବ ନା ମାଇନସ୍ 10। ତାହେଲେ ସଂଖ୍ୟାଟି ଯଦି ଆମେ କ'ଣ କରିବା, ଧନାତ୍ମକ ବର୍ଗମୂଳ ଯଦି ମାଇନସ୍ 10 ହେଲା, ତାହେଲେ ସଂଖ୍ୟାଟି କେତେ ହେଇଯିବ? 10 ଦଶା 100 ହେଇଯିବ। ତାହେଲେ ମାଇନସ୍ 10ର ସ୍କୋୟାର କେତେ ହେଇଯିବ? 10 ଦଶା 100 ହେଲା। ତାହେଲେ ସଂଖ୍ୟାଟି ଆମର ଯେଉଁ ବର୍ଗମୂଳଟା ଆମକୁ କହିଛି ଧନାତ୍ମକ ବର୍ଗମୂଳ କହିଛି, ପଜିଟିଭ ସଂଖ୍ୟା, ଏ ତ ମାଇନସ୍ ଆସୁଛି, ଏଟା ହେବନି। ତେଣୁକରି ଉତ୍ତର ହେଇଯିବ ଆମର କେତେ ନା 9 ହେଇଯିବ କିମ୍ବା 21 ହେଇଯିବ। ତାହେଲେ ସଂଖ୍ୟାଟି ହେଇଯିବ ଆମର 21। ବୁଝିପାରିଲ? ବୁଝିପାରିଲେନି? ତ ଆଜିର କ୍ଲାସ୍ରେ ଆମର ଏଇଟା ଥିଲା ଲାଷ୍ଟ କନସେପ୍ଟ କ୍ଲାସ୍। ତ କନସେପ୍ଟ କ୍ଲାସ୍କୁ ଆମେ ଆଲୋଚନା କରିଦେଲେ। ତ କେବଳ ଅନୁଶୀଳନୀ 2Bରେ ଯେତିକି ଇଏ ଦୁଇଟା କନସେପ୍ଟ ଯେତିକି କୋଶ୍ଚିନ୍ ଅଛି, ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ତମେ ମଧ୍ୟ ଆଗେ ଯାଇ ସଲ୍ଭ କର, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯାହା ବି ତୁମର କିଛି ଡାଉଟ୍ ଥିବ, ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।